ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ନେଇକି, ଯେଉଁଟାକି ଆପଣମାନଙ୍କର କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଆସିସାରିଛି, ଏଲିଜିବିଲିଟି କ୍ରାଇଟେରିଆକୁ ନେଇକି, ଏକ୍ଜାମ୍ ଷ୍ଟ୍ରକ୍ଚର, ପ୍ୟାଟର୍ନ, ସିଲାବସ୍କୁ ନେଇକି, ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ ସେ ବିଷୟକୁ ନେଇକି ଆସିଛି। ଅଲରେଡ଼ି ଲାଇଭ୍ କରିଥିଲେ, ଲାଇଭ୍ରେ କିଛି ପ୍ରୋବ୍ଲେମ୍ ହେଲା, ଯେଉଁଟାକି ଲାଇଭ୍କୁ ମୁଁ ଏଣ୍ଡ କରିଛି। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିଯିବ। ତ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିପାରିବେ। ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ହେଉଛି, ଆପଣମାନେ କ୍ଲାସ୍ ଗୁଡ଼ିକ ପାଇପାରିବେ। ତ ଡିଟେଲ୍ସ ଗାଇଡ଼ଲାଇନ୍ ବିଷୟରେ ଜାଣିବା, ଯେଉଁଟାକି guideline for engagement of junior teacher। ଆପଣମାନଙ୍କର ଅଲରେଡ଼ି ଜୁନିୟର ଟିଚର ଏନଗେଜମେଣ୍ଟର ଗାଇଡ଼ଲାଇନ୍ ଆସିସାରିଛି। କମ୍ପ୍ଲିଟ୍ ଗାଇଡ଼ଲାଇନ୍ ମେନ୍ ମେନ୍ ପଏଣ୍ଟ ହିଁ ଡିସ୍କସନ୍ କରିବା, ଯେଉଁଟା ଆପଣମାନଙ୍କର ମେନ୍ ପଏଣ୍ଟ ରହିଛି। କଥା ରହିଲା, ଏଇଠି ମେନସନ୍ ଅଛି, ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ ଆସିଛି 11/8/2023ର, ସେ ଜଜମେଣ୍ଟକୁ ଫଲୋ କରାଯାଇଛି। ଆଉ ଏଇ ଜଜମେଣ୍ଟ ପରେ ଆପଣମାନଙ୍କର NCTE guideline ଆସିଲେ ହିଁ ନୋଟିଫିକେସନ୍ ଆପଣମାନଙ୍କର ଆସିବ। ତ ବିଏଡ୍ ପିଲା ଏଇ ଜଜମେଣ୍ଟ ଅନୁସାରେ ଏଲିଜିବଲ୍ ନୁହଁ, ସେଇ ଅନୁସାରେ ହିଁ ଆପଣମାନଙ୍କର ନୋଟିଫିକେସନ୍ ଆସିଛି। ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ ଯଦି ଆପଣମାନେ ଦେଖିବେ, ସବୁ ବର୍ତ୍ତମାନ ଏଲିମେଣ୍ଟାରୀ ଏଜୁକେସନ୍ ଜିଲ୍ଲା ପରିଷଦ ଅଣ୍ଡରକୁ ଯାଉଛି। ସେଥିପାଇଁ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ଆପଣମାନଙ୍କର ଜିଲ୍ଲା ପରିଷଦ ଅଣ୍ଡରରେ ହିଁ ପୋଷ୍ଟିଂ ପାଇବେ। ତ ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କର କିଏ ଆଣିବ ନା ଓସେପା ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆଣିବ। On behalf of School and Mass Education Department ତରଫରୁ ଓସେପା ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆଣିବ। ତ ଡେଲି ନ୍ୟୁଜ୍ ପେପରରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ତ ଓସେପାର ଅଫିସିଆଲ ୱେବସାଇଟ୍ରେ ହିଁ ଆପଣମାନେ ପାଇବେ। ଫାର୍ଷ୍ଟ ଅଫ୍ ଅଲ୍ ଆଡ଼ଭର୍ଟାଇଜମେଣ୍ଟ କେବେ ଆସିବ ନା ପାଖାପାଖି ଗାଇଡ଼ଲାଇନ୍ ଆସିବାର 15 ଦିନ ପାଖାପାଖି ଭିତରେ ଆପଣମାନଙ୍କର ନୋଟିଫିକେସନ୍ ଆସିଯାଏ। ତ 15 ଦିନ ୱେଟ୍ କରନ୍ତୁ, ଜେଟିର ନୋଟିଫିକେସନ୍ ଆସିଯିବ, 20,000 ଆସିବ। ଆଉ କ'ଣ ଡିଟେଲ୍ସ ରହିଛି ଦେଖିବା। ତ ମୋଡ୍ ଅଫ୍ ଆପ୍ଲିକେସନ୍ କେମିତି ଆପ୍ଲାଏ କରିବେ ନା ଆପଣମାନେ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ କଥା, ଏଲିଜିବିଲିଟି କ୍ରାଇଟେରିଆ ଯଦି ଆପଣମାନେ ଦେଖିବେ, କାଟାଗୋରୀ 1 ଟୁ 5 ମାନେ ପ୍ରାଇମେରୀ ପାଇଁ ବା କ୍ଲାସ୍ 1 ଟୁ 5 ପାଇଁ କେଉଁମାନେ ଏଲିଜିବୁଲ୍? ହାୟର ଏଜୁକେସନ୍ ସହିତ Diploma in Elementary Education, DElEd, ମାନେ +2 ସହିତ ଆପଣମାନଙ୍କର ସିଟି ପିଲାମାନେ ଏଲିଜିବୁଲ୍। ବୁଝିହେଲା? ତ ନେକ୍ସଟ ହେଲା higher education with +2 and ତାପରେ ସେଇ ବି ଆପଣମାନଙ୍କର +2 ଡିପ୍ଲୋମା, ମାନେ ଓଡ଼ିଶା ବାହାରେ ଯେଉଁମାନେ କରିଥିବେ ସେଇ କଥା ରହିଛି। ତାପରେ 4 year Diploma in Elementary Education, ଯେଉଁଟାକି ବିଏଲ୍ଇଡି ରହିଛି। ତ ଏ ପିଲା ତ ଓଡ଼ିଶାରେ ବହୁତ କମ୍ ଅଛନ୍ତି। ନେକ୍ସଟ ହେଲା ଡିପ୍ଲୋମା ଇନ୍ ସ୍ପେଶିଆଲ ଏଜୁକେସନ୍, ଯେଉଁମାନେ ସ୍ପେଶିଆଲ ସିଟି କରିଛନ୍ତି ସେମାନେ ବି ଏଲିଜିବୁଲ୍। ତା ସହିତ ଗ୍ରାଜୁଏସନ୍ ସହିତ ଯେଉଁମାନେ ସିଟି କରିଛନ୍ତି, ମାନେ ମୋଟ ଉପରେ ଦେଖିବା ପାଇଁ ଗଲେ ଯେଉଁମାନେ ସିଟି କ୍ୟାଣ୍ଡିଡେଟ୍ ସେଇମାନେ ହିଁ ଆପଣମାନଙ୍କର ଏଲିଜିବୁଲ୍। ସେ +2 ପରେ ସିଟି କରିଥାଉ କି +3 ପରେ ସିଟି କରିଥାଉ। ତା ସହିତ ଓଟିଇଟିର ପେପର 1 କ୍ୱାଲିଫାଏ କରିଥିବା ଦରକାର। ଯେଉଁମାନେ ଏଇଥର ଦେଇଛନ୍ତି, ତାର ରେଜଲ୍ଟ ଆପଣମାନଙ୍କର ବହୁତ ଜଲ୍ଦି ଆସିଯିବ ଜେଟି ଆଗରୁ। ବୁଝିହେଲା? ତ ପ୍ରାଇମେରୀ ପାଇଁ କେଉଁମାନେ ଏଲିଜିବୁଲ୍? ସିଟି ପିଲାମାନେ ହିଁ କେବଳ ପ୍ରାଇମେରୀ ପାଇଁ ଏଲିଜିବୁଲ୍। ବିଏଡ୍ ପିଲା ଆପଣମାନଙ୍କର ପ୍ରାଇମେରୀ ପାଇଁ ଏଲିଜିବୁଲ୍ ନୁହଁ। ଏବେ କାଟାଗୋରୀ 2, ଯେଉଁଟାକି କ୍ଲାସ୍ 6ରୁ 8, ତା ପାଇଁ ଏଲିଜିବିଲିଟି ଆପଣମାନଙ୍କର ଆସିଛି, ସେ ବିଷୟରେ ଦେଖିବା। କ'ଣ ଡିଟେଲ୍ସ ରହିଛି ନା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ Diploma in Elementary Education CT କରିଛନ୍ତି, ମାନେ +3 ସହିତ ଯେଉଁମାନେ ସିଟି କରିଛନ୍ତି ସେମାନେ ଏଲିଜିବୁଲ୍। ତା ସହିତ ଗ୍ରାଜୁଏସନ୍, ତା ସହିତ ବିଏଡ୍ ଯେଉଁମାନେ କରିଛନ୍ତି, ଆଉ ଗ୍ରାଜୁଏସନ୍ରେ ଆପଣମାନଙ୍କର ଗ୍ରାଜୁଏସନ୍ ହଉ ପୋଷ୍ଟ ଗ୍ରାଜୁଏସନ୍ ହଉ 50% ମାର୍କ ଥିବେ, ମାନେ +3 ସହିତ ଆପଣମାନଙ୍କର ବିଏଡ୍ କ୍ୟାଣ୍ଡିଡେଟ୍ ଏଲିଜିବୁଲ୍। ତ ଦେଖିବା ପାଇଁ ଗଲେ ପ୍ରାଇମେରୀ ସିଟି ପିଲା କେବଳ ଏଲିଜିବୁଲ୍, ଆଉ ଅପର ପ୍ରାଇମେରୀ ବିଏଡ୍ ପିଲା, ସିଟି ପିଲା, ବହୁତ ପିଲା ଆପଣମାନଙ୍କର ଏଲିଜିବୁଲ୍। ଅଲରେଡ଼ି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ତ ଗ୍ରାଜୁଏସନ୍ ୱିଥ୍ ଯେଉଁଟାକି 1 ଇୟର୍ ଆପଣମାନଙ୍କର ଆଗରୁ ଥିଲା ବ୍ୟାଚଲର ଇନ୍ ଏଜୁକେସନ୍, ସେମାନେ ବି ଆପଣମାନଙ୍କର ଏଥିରେ ଏଲିଜିବୁଲ୍। ତା ସହିତ graduation with 50% mark and 1 year B.Ed, ଯେଉଁଟାକି ସ୍ପେଶିଆଲ ବିଏଡ୍ କରିଛନ୍ତି, ସେମାନେ ବି ଏଲିଜିବୁଲ୍। ତା ସହିତ ଆପଣମାନଙ୍କର ଓଟିଇଟି ପେପର 2 କ୍ୱାଲିଫାଏ କରିଥିବା ଦରକାର ଜେଟି ପେପର 2 ପାଇଁ। ତ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେଲି। ନେକ୍ସଟ, ଏଇ ପଏଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ଆପଣମାନେ ଦେଖନ୍ତୁ, candidates can apply in either category 1 or in category 2 or both। ମାନେ ଜଣେ +3 ସହିତ ଯେ ସିଟି କରିଛି, ତା ସହିତ OTET 1, OTET 2 qualify କରିଛି, ସିଏ ବୋଥ୍ ବି ଆପ୍ଲାଏ କରିପାରିବ, ମାନେ କାଟାଗୋରୀ 1 ପ୍ରାଇମେରୀ ପାଇଁ, ଅପର ପ୍ରାଇମେରୀ। କିନ୍ତୁ କାଟାଗୋରୀ 1, 2 ଯିଏ ଆପ୍ଲାଏ କରୁଛି, ସେ ଆପ୍ଲାଏ ବେଳେ ବିଟୱିନ୍ 1 ଆଣ୍ଡ 2 ଦୁଇଟା ଭିତରୁ କୋଉଟାକୁ ସିଏ ପ୍ରିଫରେନ୍ସ ଦେବ, ମାନେ ଦୁଇଟା ଯଦି ହେଇଯାଉଛି, ଆପଣମାନେ କୋଉଟାକୁ ସିଲେକ୍ସନ୍ କରିବେ, ସେଇଟା ବି ଆପଣମାନଙ୍କୁ ବାଛିବା ପାଇଁ ପଡ଼ିବ। କ୍ଲିଅର? ନେକ୍ସଟ, ଏଜ୍ ଲିମିଟ୍ ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣମାନଙ୍କର 38 ବର୍ଷ। ଆଉ SEBC, SC, ST ମାନଙ୍କ ପାଇଁ 5 ଇୟର୍ ଆପଣମାନଙ୍କର ରିଲାକ୍ସେସନ୍ ରହୁଛି। ରିଜର୍ଭେସନ୍ ଆପଣମାନଙ୍କର ORV act ଅନୁସାରେ ରିଜର୍ଭେସନ୍ ଆପଣମାନଙ୍କର ରହିବ। ସିଲେକ୍ସନ୍ ପ୍ରୋସିଡିଓର ଆପଣମାନଙ୍କର କେମିତି ହେବ ନା ଆପଣମାନଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ସିଲେକ୍ସନ୍ ହେବ। ମାନେ ଆପଣମାନେ ଡିଷ୍ଟ୍ରିକ୍ଟ ବାଛିବେ, ଫାର୍ଷ୍ଟ ପ୍ରିଫରେନ୍ସରେ ଯେଉଁ ଡିଷ୍ଟ୍ରିକ୍ଟ ଦେଇଥିବେ, ପାଖାପାଖି ସେଇ ଡିଷ୍ଟ୍ରିକ୍ଟ ହିଁ ଆପଣମାନଙ୍କ ପାଇଁ ମେନ୍ ଡିଷ୍ଟ୍ରିକ୍ଟ ରହିବ। ସେଇ ଡିଷ୍ଟ୍ରିକ୍ଟ ଯଦି ସିଲେକ୍ସନ୍ ନ ହେଉଛନ୍ତି, ଅଦର ଡିଷ୍ଟ୍ରିକ୍ଟ ହେବାର ଚାନ୍ସ ବହୁତ କମ୍। ତ ଆପ୍ଲାଏ କରିସାରିଲା ପରେ first preference, second preference, third preference ଆପଣମାନେ ଦେବେ। କିନ୍ତୁ ଫାର୍ଷ୍ଟ ପ୍ରିଫରେନ୍ସ ଯେଉଁମାନେ ଦେଇଛନ୍ତି, ତାର ଗୋଟେ ମେରିଟ୍ ଲିଷ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଏତିକି ଜଣ ଫାର୍ଷ୍ଟ ପ୍ରିଫରେନ୍ସ, ଭଦ୍ରକ ଡିଷ୍ଟ୍ରିକ୍ଟର ଏତିକି ଜଣ ଫାର୍ଷ୍ଟ ପ୍ରିଫରେନ୍ସ, ଏମିତି ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଆସି ସାରିଲା ପରେ କମ୍ପ୍ୟୁଟର ବେସ୍ଡ CBT exam ହେବ, ଆପଣମାନଙ୍କର ଅନଲାଇନ୍ରେ ଏକ୍ଜାମ୍ ହେବ। ଓସେପା ହଉ କିମ୍ବା ଆପଣମାନଙ୍କର ଥାର୍ଡ ପାର୍ଟି ଯେଉଁ ଏଜେନ୍ସି ରହିଛି, EDCL ଆପଣମାନଙ୍କର କରିବ, ସିଏ ଆପଣମାନଙ୍କର CBT exam କରିବ। କରିସାରିଲା ପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ। ଆଉ ସିଲେକ୍ସନ୍ ଆପଣମାନେ ଏଠି ଦେଖିପାରୁଥିବେ, ପାର୍ଟିକୁଲାରଲି ଡିଷ୍ଟ୍ରିକ୍ଟକୁ ଯେଉଁମାନେ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ସିଏ ସବୁ ସରିଗଲା ପରେ, ମାନେ ଧରନ୍ତୁ ଜଣେ କୋରାପୁଟ ଡିଷ୍ଟ୍ରିକ୍ଟରେ 300 କେତେଟା ପୋଷ୍ଟ ଆସିଛି ନା 500ଟି ପୋଷ୍ଟ ଆସିଛି। ତ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛନ୍ତି ଧରନ୍ତୁ 300 କ୍ୟାଣ୍ଡିଡେଟ୍। ତ 300 କ୍ୟାଣ୍ଡିଡେଟ୍ ଆଗେ ଫିଲ୍ଅପ୍ ହେଇସାରିଲା ପରେ ଯେଉଁ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ଯଦି ଆଉ 200 ବଳୁଛି, ତାହେଲେ ସେକେଣ୍ଡ ପ୍ରିଫରେନ୍ସ ଯେଉଁମାନେ କୋରାପୁଟ ଦେଇଛନ୍ତି ନିଆଯିବ। କିନ୍ତୁ ଯେଉଁମାନେ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ସେଇମାନଙ୍କୁ ହିଁ ଆଗେ ଦିଆଯିବ। ସେକେଣ୍ଡ ପ୍ରିଫରେନ୍ସ ପିଲା ଅଧିକ ମାର୍କ ରଖିଲେ ବି ତାଙ୍କୁ ଦିଆଯିବ ନାହିଁ। କ୍ଲିଅର? ନେକ୍ସଟ, ତାପରେ ଡକୁମେଣ୍ଟ ଭେରିଫିକେସନ ଓସେପା ୱେବସାଇଟ୍ରେ ଆସିବ। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ ହେବ। ହେଇସାରିଲା ପରେ final district wise merit list ଆସିବ, କାଉନସିଲିଂ ହେବ, ତାପରେ ଆପଣମାନେ ଏନଗେଜମେଣ୍ଟ ପାଇବେ। ତ ଡିଟେଲ୍ସ ଆପଣମାନଙ୍କୁ ଗାଇଡଲାଇନ୍ ମୁଁ ସର୍ଟରେ ବୁଝେଇଦେଲି। ଏଥିରେ ଆପଣମାନଙ୍କର NIOS କଥା କିଛି ବି ମେନସନ୍ ନାହିଁ, ଯେଉଁଟାକି ଆପଣମାନଙ୍କର ଡିଷ୍ଟାନ୍ସ ସିଟି ଯେଉଁମାନେ କରିଛନ୍ତି। ତ ଡିଟେଲ୍ସ କଥା ମୁଁ ଆପଣମାନଙ୍କୁ ଜଣେଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ୟାର ନୋଟିଫିକେସନ୍ଟି, ୟାର PDFଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।